ଜିଲ୍ଲାପାଳଙ୍କ ଦ୍ୱାରା ହିଁ ହେବ ଓଡ଼ିଶାର ବିକାଶ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ। ଗାଁରେ ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ଭଳି କାମ କର। ନୂଆ ସୂର୍ଯ୍ୟ ଉଦୟ ହୋଇଛି, ଲୋକଙ୍କ ସରକାର ଆସିଛି। ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ଦିଦିଙ୍କୁ ଖୋଜୁଛନ୍ତି ରୋଗୀ। ନର୍ସଙ୍କର ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ୱାର୍ଡରୁ ଓଟି ସବୁଠି ରୋଗୀ ସେବା ବାଧାପ୍ରାପ୍ତ। 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। କାର୍ଯ୍ୟରେ ଯୋଗଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅପିଲ। କହିଲେ କମିଟି ଗଠନ ସହିତ ଦାବି ପୂରଣ ନେଇ ବିଚାର କରୁଛନ୍ତି ସରକାର। ଦଶହରାରେ ମିଳିବ କି ସୁଭଦ୍ରା ଭେଟି? ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାକୁ ଅନାଇ ବସିଛନ୍ତି ମହିଳା। ଏପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଲେଣି 95 ଲକ୍ଷ। ଖୁବ୍ ଶୀଘ୍ର ତାରିଖ ଘୋଷଣା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ 47ରୁ 48 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଶ୍ରୀମନ୍ଦିରରେ ଯାଞ୍ଚ ହେବ ମହାପ୍ରସାଦର ମାନ। ରୋଷଶାଳାକୁ ଯାଉଥିବା ଶ୍ରୀମନ୍ଦିରରେ ଯାଞ୍ଚ ହେବ ମହାପ୍ରସାଦର ମାନ। ରୋଷଶାଳାକୁ ଯାଉଥିବା ସାମଗ୍ରୀ ଏବଂ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ ପାଇଁ ନିୟୋଜିତ ହେବେ ଫୁଡ୍ ଇନ୍ସପେକ୍ଟର। ଦେଶର ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରର ଅଭିଯୋଗ ନ ଆସୁ, ସେଥିପାଇଁ ମାନ ପରୀକ୍ଷଣ ଜରୁରୀ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ଅକ୍ଟୋବରରୁ ରାସନ କାର୍ଡରେ ମିଳିବ ଗହମ। କେନ୍ଦ୍ର ଖାଦ୍ୟ ଏବଂ ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ଆଲୋଚନା ହୋଇଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଣ୍ଡପିଛା ରାସନର 20% ଗହମ ପାଇବେ ହିତାଧିକାରୀ। ମହାଲକ୍ଷ୍ମୀ ହତ୍ୟା ଘଟଣାର ଓଡ଼ିଶା ଲିଙ୍କ। ସନ୍ଦେହ ଘେରରେ ବାଙ୍ଗାଲୋର ପୋଲିସର ଆକ୍ସନ। କେଉଁ ପରିସ୍ଥିତିରେ ବ୍ରହ୍ମପୁର ମୁକ୍ତିରଞ୍ଜନଙ୍କର ଭାଇଙ୍କୁ ଉଠାଇ ନେଇ ନିର୍ଯାତନା ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ମୁକ୍ତିରଞ୍ଜନଙ୍କର ବୃଦ୍ଧା ମାଙ୍କର ଆକୁଳ ନିବେଦନ, ଗୋଟିଏ ପୁଅ ତ ଗଲା, ଆର ପୁଅକୁ ଫେରାଇ ଦିଅ।